ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ ଆହାର କେନ୍ଦ୍ରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯେଉଁ ଡାଲି, ଡାଲମା, ଭାତ 5 ଟଙ୍କାରେ ସୁଲଭ ମୂଲ୍ୟରେ ଦିଆଯାଉଛି, ତା ପାଇଁ ଗୋଟେ ରୋଷେଇ ଶାଳ ଗୋଟେ ଅତ୍ୟାଧୁନିକ ମଡ଼େଲରେ ଗୋଟେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ରନ୍ଧା ଶାଳ ଘର ଏବଂ ମେସିନ୍ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି। ଆର ଦ୍ୱାରା ସେ ସରଳ ଭାବରେ ସେମାନେ ରୋଷେଇବାସ କରି ରୋଗୀକୁ ଠିକ୍ ଟାଇମ୍ରେ ଖାଦ୍ୟ ଯୋଗାଇବେ। ଖୁସିର କଥା, ଏଇଟା ଗୋଟେ ମେଡ଼ିକାଲରେ ଶହ ଶହ ଲୋକ, ଏଇଟା ଅନଡିଭାଇଡ଼ କୋରାପୁଟ ଜିଲ୍ଲା କ'ଣ, ଅନ୍ୟାନ୍ୟ ଜିଲ୍ଲାର ଲୋକ ମଧ୍ୟ ମେଡ଼ିକାଲ କଲେଜରେ ଭରସା କରୁଛନ୍ତି। ସେମାନଙ୍କୁ ଖାଦ୍ୟ ଯୋଗାଇବାର ଅଛି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି SHG group ଭଉଣୀମାନେ ଆକୁ ସବୁବେଳେ ହାତରେ ରାନ୍ଧିକି ଦେଉଥିଲେ। ଆଜି ଗୋଟେ ମେସିନ୍ରେ ସେମାନେ ଗ୍ୟାସ୍ରେ ମେସିନ୍ ସାଙ୍ଗରେ ଅର୍ଜେଣ୍ଟ ସାଙ୍ଗେ ସାଙ୍ଗେ ରୋଷେଇ କରି ରୋଗୀମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ କରାଇଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ କୋରାପୁଟ ରଘୁରାମ ପଡ଼ାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆମର ଆପଣମାନେ ଜାଣିଥିବେ, ସହର ଓଡ଼ିଶାର ସବୁ ସହରରେ ଆମର ଆହାର ସେଣ୍ଟର୍ସ ଅଛି ଏବଂ ଆମର କୋରାପୁଟରେ ମଧ୍ୟ ମେଡ଼ିକାଲ କଲେଜ ମଧ୍ୟରେ ଗୋଟେ ଆହାର କେନ୍ଦ୍ର ଅଛି ଆମର। ସେଇ ଆହାରରେ ଯେଉଁ ଭାତ ଏବଂ ଡାଲମା ରୋଷେଇ ହେଉଛି, ଲୋକଙ୍କୁ ପ୍ରୋଭିଜନ୍ କରାହେଉଛି, ତା SHG ମାଆ ମାନେ ରୋଷେଇ କରିକି କେମିତି ଭଲ ଭାବରେ ରୋଷେଇ କରିକି ତାଙ୍କୁ ଯୋଗାଇ ପାରିବେ, ତା ପାଇଁ ଏଇ ରୋଷେଇଶାଳା ଆଜି ତିଆରି ହେଇଛି। ରୋଷେଇଶାଳାରେ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଯେତିକି ଲାଗିଛି, ଆମେ ଷ୍ଟିମ୍ ବଏଲର୍ସରେ ଏଥର କୁକିଂ ହେବ। ସେ ଆଗରେ କାଠ ଚୁଲିରେ କରୁଥିଲେ, ଏବେ ଷ୍ଟିମ୍ ବଏଲର୍ସରେ ହେବ ଏବଂ ତା ସହିତ ତାଙ୍କୁ ଯେଉଁ ଭେଜିଟେବଲ୍ ଚପିଂ ମେସିନ୍, ତା ସହିତ ପଟାଟୋ ପିଲିଂ, ଆଳୁର ଚୋପା ମଧ୍ୟ ମେସିନ୍ ଦ୍ୱାରା ଛଡ଼େଇ ପାରିବେ, ଯେଉଁଦ୍ୱାରା କି ସେମାନଙ୍କର ଟାଇମ୍ ମଧ୍ୟ ବହୁତ ସେଭ୍ ହେଇପାରିବ। ମାଆ ମାନେ ଯେଉଁ ଘଣ୍ଟା ଘଣ୍ଟା ଧରି ରୋଷେଇ କରୁଥିଲେ, ସେଇ ଜଞ୍ଜାଳ ଆଉ ରହିବ ନାହିଁ ଏବଂ ଅତି ସହଜରେ ସିଏ ତାଙ୍କର ଡେଲି ଯେଉଁ ରୋଷେଇ କରୁଥିଲେ, ପାଖାପାଖି 520 ମିଲ୍ସ ପ୍ରତିଦିନ ରୋଷେଇ କରୁଥିଲେ, ତାହା ଏକ ସହଜ ଉପାୟରେ ହେଇପାରିବ। ଏବଂ ଏହି ବାବଦରେ ଆମର ପାଖାପାଖି ହାରାହାରି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ମୁକ୍ତା ଯୋଜନାରେ କାମ ହେଇଛି। ଏବଂ ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଅଧିକା ମିଲ୍ସ ଆମର ଯଦି ବଢ଼ୁଛି ବି, ସେମାନେ ପୂର୍ଣ୍ଣ ଭାବରେ ସକ୍ଷମ ଅଛନ୍ତି 500 to 700 meals per day ଯୋଗାଇ ଦେବା ପାଇଁ।
ଆଜି ତ ବହୁତ ଖୁସି ଆମେ ଅନୁଭବ କରୁଛୁ, କାହିଁକିନା ଆମେ ଏଇଟା ପ୍ରଥମ ଜିନିଷ ଯେ ଆମେ ଏଇଟା ପ୍ରଥମ ଥର ପାଇଁ ଦେଖିଛୁ। ଆଉ ଷ୍ଟିମ୍ରେ କେବେ ଆମେ ରୋଷେଇ କରିନୁ, କାଠରେ ହିଁ ରୋଷେଇ କରୁଥିଲୁ, ଗ୍ୟାସ୍ରେ କେବେ ରୋଷେଇ କରିନୁ, ଖାଲି ଘରେ ହିଁ ରୋଷେଇ କରୁଛୁ। କିନ୍ତୁ ଏ ଯେଉଁ ଷ୍ଟିମ୍ ଜିନିଷଟା ଆଜି ପ୍ରଥମ ଥର ପାଇଁ ଦେଖିଲୁ ମଧ୍ୟ ଆଉ ରୋଷେଇ ମଧ୍ୟ କରିବୁ। ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି ଯେ ଆମ SHG ମାନଙ୍କ ପାଇଁ ବହୁତ କିଛି ଆମର ମୁଖ୍ୟମନ୍ତ୍ରୀ ଆମ ପାଇଁ ସୁବିଧା ବି କରିଦେଇଛନ୍ତି। ସେଥିପାଇଁ ଆଜି ବହୁତ ଖୁସି ଅନୁଭବ କରୁଛୁ। ଯେଉଁ ମେସିନ୍ଟା ଦିଆଯାଇଛି, ଯାହା ଆମେ ଛୁରୀରେ ପନିକିରେ କାଟୁଥିଲୁ, ଆଜି ତାହା ଆମେ ମେସିନ୍ରେ କାଟିପାରିବୁ। ଆମକୁ ବହୁତ ସୁବିଧା ମଧ୍ୟ ହେବ, କାହିଁକିନା ଯେଉଁଥିରେ ଆମକୁ ଘଣ୍ଟାଟି ଟାଇମ୍ଟା ଲାଗୁଥିଲା, ଏବେ ଅଧଘଣ୍ଟା ଟାଇମ୍ଟା ଲାଗିବ। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।